ହ୍ୟାଲୋ ଫ୍ରେଣ୍ଡସ୍, ମୋର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆସନ୍ତୁ ବନେଇବା ମାଛ ଭଜା। ମାଛ ଭଜା ପାଇଁ ଏମିତି ଲୁଣ ହଳଦୀ ଗୋଳେଇ କରି ମୁଁ 15 ମିନିଟ୍ ରଖିଦେଇଥିଲି। ମାଛ ଆଉ ମାଛରେ ଲୁଣ ହଳଦୀ ଭଲ ଭାବରେ ମିଶିଯାଇଛି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଏହିପରି ତେଲ ଗରମ କରି ଆମେ ପକାଇଦେବା। ନର୍ମାଲି ତ ଏମିତି ମାଛ ଭଜା ହୁଏ, ତ ଏଥିରେ ଖାସ୍ କ'ଣ, ତ ଖାସିୟତ କ'ଣ, ସେଇଥିପାଇଁ ତ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଆଜି କହୁଛି। ତ ଖାସିୟତ ହେଲା ଏଥିରେ ଜିରା ଆଉ ଅଧା ଚାମଚରୁ କମ୍, ଆଉ ଟିକେ ସୋରିଷ ବି ଅଧା ଚାମଚରୁ କମ୍, 3ଟି ଶୁଖିଲା ଲଙ୍କା ଆଉ ରସୁଣ ନେଇଛି 8-10 କୋଲା, ତାକୁ ଚିକଣ କରି ବାଟିକି ରଖିଦେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଏମିତି ଡାଇରେକ୍ଟ ବୋଧେ ମାଛ ମସଲା ଦେଇକରି ସେଥିରେ ଭାଜନ୍ତି। ମୁଁ ଯେତେବେଳେ ମାଛ ଭାଜେ ନା ଫ୍ରେଣ୍ଡସ୍, ଏମିତି ଭାଜେ। ପ୍ରଥମେ ଖାଲି ଲୁଣ ହଳଦୀ ଗୋଳେଇ ତାକୁ ଏମିତି କଢ଼େଇ, ତେଲ କଢ଼େଇରେ ପକାଇ ନିଏ। ତାପରେ ଦେଖନ୍ତୁ, ଏମିତି ଆମର ଟିକେ ଲାଲ ହେଇଗଲା ପରେ ଗୋଟେ ସାଇଡ଼୍ଟା ଅଲଗା ସାଇଡ଼୍ ଆମେ ଚେଞ୍ଜ କରିଦେବା। ଚେଞ୍ଜ ହେଇଗଲା ନା, ଏବେ ଦେଖନ୍ତୁ ଏଇ ସାଇଡ଼୍ଟା ବି ଆମେ ଆଉ ଟିକେ ତାକୁ ଭାଜିବାକୁ ଦେବା। ଏମିତି ଦରଭଜା ହେଇଯିବ ନା ଫ୍ରେଣ୍ଡସ୍, ଦରଭଜା ହେଇଗଲେ ଯେଉଁ ଲୁଣ ହଳଦୀ ଲାଗିଥିଲା ସେଥିରେ ଭଲ ଭାବରେ ମିଶିଯିବ। ଯଦି ଆମେ ଡାଇରେକ୍ଟ ମସଲା ଦେଇ ଦେଇଥାନ୍ତେ, ହେଲେ ମସଲାଟା ପୋଡ଼ି ଯାଇଥାନ୍ତା, ଭିତରୁ ମାଛ କଞ୍ଚା ରହିଥାନ୍ତା ବା ଲୁଣ ହଳଦୀ ଭଲରେ ଭେଦି ନଥାନ୍ତା। ସେଥିପାଇଁ ଯେତେବେଳେ ମସଲା ଦେଇ ଭାଜୁଛନ୍ତି ନା, ଲୁଣ ହଳଦୀ ଗୋଳେଇକି ମାଛକୁ କମ୍ ସେ କମ୍ ଅଧା ଘଣ୍ଟା ରଖନ୍ତୁ। କମ୍ ସେ କମ୍ 15ରୁ 20 ମିନିଟ୍ ରଖିବେ, ମ୍ୟାକ୍ସିମମ୍ ଅଧା ଘଣ୍ଟା ରଖିବେ। ତାପରେ ଏବେ ଯେଉଁ ମସଲାକୁ ଦେଖନ୍ତୁ, ଏମିତି ଡାଇରେକ୍ଟ ଢାଳି ଦେବେନି, ନ ଢାଳିକି ହାତରେ ଟିକେ ଟିକେ ନେଇକରି ଏହିପରି ଲଗେଇ ଲଗେଇ ନେବେ। ଏହିପରି ଲଗେଇ ଲଗେଇ ନେଲେ ନା ଆମର ସେ ମସଲାଟି ଭଲ ଭାବରେ ଭେଦିବ। ମସଲା ଲଗେଇବା ପୂର୍ବରୁ ଅଳ୍ପ ଗୋଟେ ପିଞ୍ଚ ଲୁଣ ସେଥିରେ ପକାଇଦେବେ ମସଲାରେ। କାହିଁକି ଆମର ଯେଉଁ ଲୁଣ ଆଉ ହଳଦୀ ଭେଦିବା କଥା ମାଛରେ ଭେଜି ଯାଇଛି, ଆଉ ଯେଉଁଟା ଭେଦିନି ଫ୍ରେଣ୍ଡ ସେଇଠି ମସଲାରେ, ତ ସେଠି ଆଉ ଟିକେ ଯଦି ଲୁଣ ନ ଦେବେ ନା, ସେ ବିଲକୁଲ ମସଲାଟା ଲୁଣ ଲୁଣ ଲାଗିବ। ତ ତେଣୁ ଟିକେ ନାକୁ ମସଲା ଏଥିରେ ଦେଇଦେବେ ଆଉ ସେଥିରେ ମାଛରେ ଏମିତି ସବୁ ଲେପନ କରିଦେବେ। ଲେପି ଦେଲା ପରେ ତାପରେ ଟିକେ ଲାଲ ହେଇଯିବା ପାଇଁ ଆମେ ପାଲଟି ଦେବା ଗୋଟେ ସାଇଡ଼କି। ଯେଉଁ ସାଇଡ଼୍ ମସଲା ଦେଇଥିଲେ ସେଇ ସାଇଡ଼କୁ ଏମିତି ତଳକୁ ଦେଇଦେବା। ତଳକୁ ଦେଇଦେଲେ ମସଲା ଗୁଡ଼ାକ ଭଲ ଭାବରେ ଫ୍ରାଏ ହେବ। ୟା ସହିତ ଏଠି ଆମେ ଗ୍ୟାସ୍କୁ କରିବା ଲୋରୁ ମିଡ଼ିୟମ୍ ଆଞ୍ଚ ରଖିବା, ହେଲେ ମସଲାଟା ଧୀରେ ଧୀରେ ଧିମା ଆଞ୍ଚରେ ସ୍ଲୋଲି ଏକଦମ ଭଲ ଭାଜି ହେବ। ତାପରେ ଫ୍ରେଣ୍ଡସ୍ ଏଠି ଆମେ ଉପର ପଟେ ଯେଉଁଟା ପାଲଟି କରିଦେଲେ ନା, ତଳ ପଟେ ତ ମସଲା ରହିଗଲା ସବୁ, ଉପର ପଟେ ଆଉ ଯେତିକି ଅବଶିଷ୍ଟ ମସଲା ଅଛି ନା, ତାକୁ ଏହିପରି ହାତରେ ସବୁ ପିସ୍ ଗୁଡ଼ାକରେ ଏମିତି ଲଗେଇ ନେବା। ତ ଏମିତି ଫ୍ରେଣ୍ଡସ୍ ଲଗେଇଦେଲେ ଆପଣଙ୍କର ନା ଭଲ ପୁରା ଟେଷ୍ଟି ଲାଗିବ ମାଛ ଭଜା। ଆପଣ ପଖାଳରେ ଖାଆନ୍ତୁ ବା ଗରମରେ ଖାଆନ୍ତୁ ବା ଏମିତି ଖାଲି ପାଟିରେ ଖାଆନ୍ତୁ, ଆପଣ ଯେମିତି ବି ଖାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ମିଡ଼ିୟମ୍ ଆଞ୍ଚ, ଲୋରୁ ମିଡ଼ିୟମ୍ ଆଞ୍ଚ ରଖିକରି ଧୀରେ ଧୀରେ ଧିମା ଆଞ୍ଚରେ ତାକୁ ସବୁ ଫ୍ରାଏ କରି ପୁରା ଲାଲ କରିନେବେ। ଏବେ ଦେଖନ୍ତୁ, ଗୋଟି ପରେ ଗୋଟିଏ ଏମିତି ପାଲଟି କରିଦେବା। ଏପଟ ଆଉ ସେପଟ ଯେମିତି ଭଲ ଭାବରେ ଲାଲ ହେବ, ତ ସେହିପରି ଦେଖିବେ, ପୁରା କଳା କରିବେନି, କିନ୍ତୁ ଯେମିତି ମୁସମୁସିଆ ଟାଇପ୍ର ଲାଗିବ। ଏକଦମ କମ୍ ଆଞ୍ଚ, ଯେଉଁ ତେଲରେ ବି ଫ୍ରେଣ୍ଡସ୍ କମ୍ ଆଞ୍ଚରେ ଏମିତି ଭାଜିଲେ ଭଲ ଲାଗେ। ତ ଏକୁ ଏମିତି ସ୍ୟାଲୋ ଫ୍ରାଏ କରିକି ଆପଣମାନେ ମାଛ ଭଜା କରିପାରିବେ। ଆଉ ଯଦି ଫୁଲ୍ ଆଞ୍ଚ ଦେଇଦେବେ ନା, ମାଛ ଏକଦମ କଞ୍ଚାଳିଆ କଞ୍ଚାଳିଆ ଲାଗିବ, ବିଲକୁଲ ମସଲା ବି ଭଲ ଲାଗିବନି। ତ ଫ୍ରେଣ୍ଡସ୍ ଦେଖିଲେ ନା, ଆଜି ଯଦି ରେସିପିଟି ଦେଖିଲେ କେତେ ସୁନ୍ଦର ମାଛ ଭଜା ଆମର ରେଡ଼ି ହେଇଯାଇଛି। ପଖାଳ ହଉ ବା ଗରମ, ଯେଉଁଥିରେ ବି ଆପଣ ଖାଇପାରିବେ। ଯଦି ମାଛ ଭଜାଟି ଭଲ ଲାଗିଲା ତ ଆପଣଙ୍କୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ପୁଣି ଦେଖା।